Hello everyone, welcome to this video. Today our topic is Indian Independent Movement and Gandhi Age. ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧୀ ଯୁଗ, ଗାନ୍ଧୀଙ୍କର ଆବିର୍ଭାବ। ଏଇ ୟୁନିଟ୍ରେ ଆମର ଟୋଟାଲ୍ ଛଅଟା ଚାପ୍ଟର ଅଛି ଆଉ କ୍ଲାସ୍ 10 ପିଲାମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ଚାପ୍ଟର ରହିବ। ଆମେ ଆଜି ଗୋଟେ ଗୋଟେ ଚାପ୍ଟର ଉପରେ ଡିସ୍କସନ୍ କରିବା ଆଉ ତା'ର କ୍ୱେଶ୍ଚନ୍ ମଧ୍ୟ ଦେଖିବା। 2014ରୁ 2025 ପର୍ଯ୍ୟନ୍ତ ଲାଷ୍ଟ 10-11 ଇୟର୍ର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ ଆମେ ଆଜି କରିବା। ତେଣୁ ଆଶା କରୁଛି ଏ ଭିଡ଼ିଓଟା ପିଲାମାନଙ୍କୁ ସାହାଯ୍ୟ କରିବ। ଯେହେତୁ ଆମ ଇନଷ୍ଟିଚ୍ୟୁଟ୍ରେ ଏବେ ମେଟ୍ରିକ୍ 2026 ପାଇଁ ପ୍ରିପାରେସନ୍ ଚାଲିଛି, ତେଣୁ ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି, ପ୍ରିପେୟାର ହେଉଛନ୍ତି। ତେଣୁ ମୁଁ ଭାବିଲି କି ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ପିଲାମାନଙ୍କୁ କରିବ ତାଙ୍କର ରିଭିଜନ୍ ପାଇଁ। ଯଦି ସମୟ ହୁଏ, ପିଲାମାନେ ନିଶ୍ଚିତ ଭାବରେ ଥରେ ଦେଖିବା ପାଇଁ ଚେଷ୍ଟା କରିବ। ନେକ୍ସଟ, ଆମର ପଢ଼ା ସରିଛି ଇନଷ୍ଟିଚ୍ୟୁଟ୍ରେ, କହି ରଖୁଛି। Last revision and final revision ପାଇଁ ଏ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ, କାହିଁକି ନା ହିଷ୍ଟ୍ରି ଗୋଟେ ବହୁତ ବଢ଼ିଆ ସ୍କୋରିଂ ସବଜେକ୍ଟ। ଗୋଟେ ପିଲା ହିଷ୍ଟ୍ରି ଜୋଗ୍ରାଫିରୁ କ'ଣ କରିପାରିବ ନା, ଏବେ ତ 25 25 ନମ୍ବର ପ୍ରଶ୍ନ ଆସୁଛି, ତଥାପି 50ରୁ 50ରୁ ସେ ଅତି ସହଜରେ 45+ ସେ ସ୍କୋର କରିପାରିବ, ଯଦି ସେ ଲେଖିଲା ଭଲ ଭାବରେ ବା ବୁଝିଲା, ବିଷୟଟାକୁ ବୁଝିବା ଦରକାର। ତେଣୁ ଷ୍ଟାର୍ଟ କରିବା ଡେରି ନକରି। ତ ଫାଷ୍ଟ ଅଫ୍ ଅଲ୍ ବୁଝିବା ଯେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ଫାଷ୍ଟ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଆମେ ସମସ୍ତେ ଜାଣିଛେ। କେବେ ନା ତାଙ୍କର ଜନ୍ମ ହୁଏ 1869, 1869, ଅକ୍ଟୋବର 2, ଗୁଜୁରାଟର ପୋରବନ୍ଦର ଜାଗାରେ ତାଙ୍କର ଜନ୍ମ ହୁଏ। ଜଷ୍ଟ କ୍ୱିକ୍ ମୁଁ ଯିବି, ଡିଟେଲ୍ ପଢ଼ିବାନି, ଯେହେତୁ ଏଇଟା ରିଭିଜନ୍ କ୍ଲାସ୍। ତେଣୁ ଆମେ କ୍ୱିକ୍ ନ ପଢ଼ି ଆମେ ଜଷ୍ଟ ଟିକେ ବ୍ରିଫ୍ ନେଇକି ତାପରେ ଆମେ ଧୀରେ ଧୀରେ ଏଗୁଡ଼ା ସବୁ ଯିବା, ଦେଖିବା। ତାପରେ କ'ଣ ହେଉଛି ନା, ତାପରେ ସେ ପାଠ ପଢ଼ିବା ପାଇଁ ବାହାରକୁ ଗଲେ, ଲଣ୍ଡନ ଗଲେ ଏବଂ ସେଠି ପାଠ ପଢ଼ିଲା ପରେ 1894ରେ ଗାନ୍ଧୀ କ'ଣ କଲେ ନା, ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କେଉଁଠି ନା ଦକ୍ଷିଣ ଆଫ୍ରିକାରେ, ଯେଉଁ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ହେଲା। ଆଉ ଏସବୁ କଥା ସେ ଅବଗତ କଲେ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପତ୍ରିକାରେ। ମନେ ରଖିବ ପିଲେ, ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ଯେଉଁ ସମ୍ବାଦପତ୍ର ପତ୍ରିକା, ଗାନ୍ଧୀ ହିଁ ଦକ୍ଷିଣ ଆଫ୍ରିକାରେ ପବ୍ଲିଶ କରିଥିଲେ। ଦେନ୍ ତାପରେ ତଳକୁ ଆସିବା, ତାପରେ ତଳକୁ ଆସିବା, ତାପରେ ତଳକୁ ଆସିବା, ଦେଖିବା ଗାନ୍ଧିଜୀଙ୍କ ଦ୍ୱାରା ଆଉ କ'ଣ କ'ଣ ସବୁ ଆନ୍ଦୋଳନ ହେଇଛି। ଡିସ୍କସନ୍ କରିବା ଆମେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଅଛି। ଚମ୍ପାରନ ଆନ୍ଦୋଳନ ଉଣେଇଶହ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ 1918, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଉଲତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା 1919ରେ, ତାକୁ ବି ଆମେ ଦେଖିବା। ଆଉ ଜାଲିଆନାବାଗ ହତ୍ୟାକାଣ୍ଡ, ତା ବିଷୟରେ ଆମେ ଜାଣିବା। ତେଣୁ ମୁଁ ଭାବିଲି କ'ଣ କରିବା ନା, ଯେଉଁ ଆମର କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ପ୍ରଶ୍ନ ଗୁଡ଼ାକ ଯେଉଁ ସବୁ ଆସିଛି ପ୍ରଶ୍ନ, ସେ ପ୍ରଶ୍ନକୁ ଏକା ସାଙ୍ଗରେ ଆମେ ଡିସ୍କସନ୍ କରିଦେବା। 2014ରୁ 2025 ଭିତରେ ଏଇ ଚାପ୍ଟରରୁ ଯେଉଁ ଯେଉଁ ଗାନ୍ଧୀଙ୍କର ଆବିର୍ଭାବ ଯେଉଁ ଚାପ୍ଟର ଯେତେ ବି ପ୍ରଶ୍ନ ଆସିଛି, ଆମେ ତାକୁ ଯଦି ଡିସ୍କସନ୍ କରିଦେବା ଗୋଟେ ଜାଗାରେ, ତେବେ ଆମେ ଆନ୍ସର୍ ସବୁ ପାଇଯିବା। ଦେଖିବା କେତେ କ୍ୱେଶ୍ଚନ୍ ଆସୁଛି। ଆମେ କ୍ୱେଶ୍ଚନ୍କୁ ସିଧା ସଳଖ ଯିବା ଆଉ ତାର ଆନ୍ସର୍ ଖୋଜି ବାହାର କରିବା। ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କଲେ? ପିଲାମାନେ, ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କଲେ? ଆନ୍ସର୍ କମେଣ୍ଟ ସେକ୍ସନରେ ଦେଇପାର କିମ୍ବା ନୋଟ୍ ଖାତା ଗୋଟେ ଧରିକି ତୁମମାନେ ରିଭିଜନ୍ ବି ପ୍ରାକ୍ଟିସ୍ କରିପାର। ନା ଅକ୍ଟୋବର 1889, ବି ଅକ୍ଟୋବର 1888, ସି ଜୁନ୍ 1891, ଅକ୍ଟୋବର 1819 91। ତେଣୁ ଏହାର ରାଇଟ୍ ଆନ୍ସର୍ ପିଲା କ'ଣ ନା, ରାଇଟ୍ ଆନ୍ସର୍ ହେଲା, ଭିଡ଼ିଓକୁ ପଜ୍ କରିକି ତୁମେ ନିଜେ ପ୍ରଥମେ ଆନ୍ସର୍ ଦେବ, ତାପରେ ଆଗକୁ ବଢ଼ିବା। ଏ କ୍ୱେଶ୍ଚନ୍ଟା ମୁଁ ଯେଉଁ ଆମର ଜଣେ ପିଲା ସେ ଟେଷ୍ଟ ପେପର୍ ଯେଉଁ ଗୋଟେ ଆଣିଛି, ସୌରଭ ଟେଷ୍ଟ ପେପର୍, ତେଣୁ ସେଥିରେ ପୁରା ଡିଟେଲ୍ 2025ରୁ 2024 14 ପର୍ଯ୍ୟନ୍ତ ପୁରା କ୍ୱେଶ୍ଚନ୍ ସବୁ ଦେଇଛି। ତେଣୁ ଆମେ ପ୍ରଥମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ ପୂର୍ବ ବର୍ଷ ଯେଉଁ ପ୍ରଶ୍ନ ଗୁଡ଼ାକ ଆସିଛି, ତାକୁ ହିଁ ଆଲୋଚନା କଲେ ଆମକୁ ଆଇଡ଼ିଆ ଆସିଯିବ ଯେ ଯେଉଁ ପ୍ରଶ୍ନ କେଉଁ ସବୁ ପଟୁ ପଚାରୁଛି। ଆଉ ବେଳେବେଳେ କ'ଣ ହୁଏ ନା, ଟପିକ୍ ଗୁଡ଼ାକ ରିପିଟ୍ ହୁଏ, ବାରମ୍ବାର ରିପିଟ୍ ହୁଏ। ଆଉ ରିପିଟ୍ ନହେଲେ ମଧ୍ୟ ତା'ର ସେମ୍ ଯେଉଁ କନସେପ୍ଟ ଗୁଡ଼ାକ, ସେ କନସେପ୍ଟ ଗୁଡ଼ାକ ବି ରିପିଟ୍ ହୁଏ। ତେଣୁ ଆମେ ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଦେଖିବା କେତେଟା ଅଛି। ତେଣୁ ୟାର ସଠିକ୍ ଉତ୍ତର ହେଲା ଅକ୍ଟୋବର 1888। ଅକ୍ଟୋବର 1888ରେ ଗାନ୍ଧିଜୀ କ'ଣ କଲେ ନା, ଇଂଲଣ୍ଡ ଯାତ୍ରା କଲେ ବାରିଷ୍ଟରୀ ପାଠ ପଢ଼ିବା ପାଇଁ। 2 ନମ୍ବର ପ୍ରଶ୍ନ, ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ 1917ରେ ଗାନ୍ଧିଜୀ କେଉଁଠି ପହଞ୍ଚିଲେ? ଖେଡ଼ା, ମୋତିହାରୀ, ଅହମ୍ମଦାବାଦ, ଅମୃତସର। ଖେଡ଼ା, ମୋତିହାରୀ, ଅହମ୍ମଦାବାଦ, ଅମୃତସର, କେଉଁ ଜାଗାରେ ଗାନ୍ଧୀ ପହଞ୍ଚିଲେ? ନା, ଏହାର ସଠିକ୍ ଉତ୍ତର ହେଲା ମୋତିହାରୀ। ମୋତିହାରୀରେ ଗାନ୍ଧିଜୀ ପହଞ୍ଚିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁଠାରେ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡଟା ସମସ୍ତେ ଜାଣିଛନ୍ତି। ଏଇଟା ବହୁତ ସାଧା କ୍ୱେଶ୍ଚନ୍, ସବୁ ପିଲା, ପ୍ରତ୍ୟେକ ପିଲା। 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ଜେନେରାଲ ଡାୟାର ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ ଯାଇଥିଲେ, ଦାୟୀ ଥିଲେ। ତେଣୁ ଏ ଜାଲିଆନାବାଗ ହତ୍ୟାକାଣ୍ଡ କେଠି ହେଇଥିଲା? ନା ଅପସନ୍ ସି, ଅମୃତସରଠାରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର ପ୍ରଶ୍ନକୁ ଆସିବା। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମହାତ୍ମା ଯେଉଁ ଆଖ୍ୟା, ତାଙ୍କୁ କିଏ ଏଇଟା ଦେଇଥିଲେ? ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର, ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ। ପିଲାମାନେ କ'ଣ କରିବ? ତୁମେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପୂର୍ବରୁ ଖାତା କଲମ ନେଇକି ସାଙ୍ଗରେ ବସିବ। ଯେତେବେଳେ ମୁଁ ପ୍ରଶ୍ନ ପଢ଼ିବି ନା, ଭିଡ଼ିଓ ଦେଖୁଛ, ଭିଡ଼ିଓଟାକୁ ପଜ୍ କରିବ ଆଉ କ୍ୱେଶ୍ଚନ୍କୁ ନିଜେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ସଠିକ୍ ଉତ୍ତର ତଳେ ଲେଖିବ। ଧର 4 ନମ୍ବର ଦେଇଦେଲ, ସଠିକ୍ ଉତ୍ତର ପ୍ରଶ୍ନ ପଢ଼ିବ, ପ୍ରଶ୍ନ ଲେଖିବା ଦରକାର ନାହିଁ, ଟାଇମ୍ ୱେଷ୍ଟ ହେବ। ଆଉ ତୁମ ଭିତରୁ ଯେଉଁଟା ଲାଗିଲା, ଧର ତୁମକୁ ଲାଗିଲା ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର, ତେଣୁ ଅପସନ୍ ଏଟା ମାରିଦେବ। ତାପରେ ଭିଡ଼ିଓ ପୁଣି ଅନ୍ କରିବ, ତାପରେ ଦେଖିବ ଭିଡ଼ିଓଟାରେ କ'ଣ ହେଉଛି। ଠିକ୍ ଅଛି। ତେଣୁ ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ନା ଗୋପାଳ କୃଷ୍ଣ ଗୋଖଲେ ନା ବାଲ ଗଙ୍ଗାଧର ତିଲକ ନା ଲାଲା ଲଜପତ ରାୟ? ଏହାର ସଠିକ୍ ଆନ୍ସର୍ ହେଲା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ଆଖ୍ୟା ସେ ଦେଇଥିଲେ। ନେକ୍ସଟ ଆମେ ଯିବା, ନେକ୍ସଟ ଆମେ କ୍ୱେଶ୍ଚନ୍ ଗୁଡ଼ାକୁ ସବୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଏଇଟା 4 ନମ୍ବର ଗଲା। ତାପରେ 5 ନମ୍ବର, 5 ନମ୍ବର କ୍ୱେଶ୍ଚନ୍, 5 number, 6 number, 7 number, 8 number question ଗୁଡ଼ାକ ସବୁ ଦେଖିବା। କେଉଁଠାରେ ଦୁର୍ଭିକ୍ଷ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ? କେଉଁଠାରେ ଦୁର୍ଭିକ୍ଷ ଯୋଗୁଁ ବାଧାପ୍ରାପ୍ତ ହେବା ସତ୍ତ୍ୱେ, ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଇଂରେଜମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ? ଅପସନ୍ ହେଲା ଚମ୍ପାରନ, ମୋତିହାରୀ, ମୋତିହାରୀ ସି ମୋତିହାରୀ, ବି ହେଲା ଖେଡ଼ା, ଅହମ୍ମଦାବାଦ। ୟାର ସଠିକ୍ ଉତ୍ତର ହେଲା ଖେଡ଼ା। ଖେଡ଼ା ଆନ୍ଦୋଳନ ହେଇଥିଲା, ଖେଡ଼ା ସତ୍ୟାଗ୍ରହ, ଗାନ୍ଧୀଙ୍କ ଦ୍ୱାରା ଖେଡ଼ା ଆନ୍ଦୋଳନ ହେଇଥିଲା, ଯାହାଫଳରେ ସେଠି ଚାଷୀମାନଙ୍କ ଦ୍ୱାରା ଉତ୍ପାଦନ ବାଧା ପାଇଲା, କିନ୍ତୁ ଇଂରେଜ ସରକାର କର ଛାଡ଼ିବା ପାଇଁ ରାଜି ହେଲେ ନାହିଁ, ଯାହାଫଳରେ ଖେଡ଼ା ଆନ୍ଦୋଳନ ହେଇଥିଲା। 6 ନମ୍ବର ପ୍ରଶ୍ନ, ଏଗୁଡ଼ାକ ସବୁ ପୂର୍ବ ବର୍ଷର ପ୍ରଶ୍ନ, 2025, 2014 ଭିତରେ ସବୁ ଆସିଛି। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଅପସନ୍ ସାର୍ ଗୋପାଳ କୃଷ୍ଣ ଗୋଖଲେ, ଖାଁ ଅବଦୁଲ ଗଫୁର ଖାଁ, ସୁଭାଷ ଚନ୍ଦ୍ର ବୋଷ, ଡି ହେଲା ଗାନ୍ଧିଜୀ। କିଏ ଗଠନ କରିଥିଲେ? କିଏ ଗଠନ କରିଥିଲେ ନାଟାଲ? ଏବେ ଟିକେ ଆଗରୁ ମୁଁ ତୁମମାନଙ୍କୁ କହିଗଲି ନା, ଗାନ୍ଧିଜୀ। ନାଟାଲ କେଉଁଠି ଗଠନ କରିଥିଲେ ନା ଦକ୍ଷିଣ ଆଫ୍ରିକାରେ, ସାଉଥ ଆଫ୍ରିକାରେ ଗାନ୍ଧିଜୀ ନାଟାଲ ଜାତୀୟ କଂଗ୍ରେସ ଗଠନ କରିଥିଲେ। କେଉଁଥିପାଇଁ ନା ଯେଉଁ ସାଉଥ ଆଫ୍ରିକାରେ ବର୍ଣ୍ଣ ବିଦ୍ୱେଷ ନୀତି ଚାଲିଥିଲା, ହେଲା, ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା, ଯେ କଳା ଗୋରା ଭେଦଭାବ ନୀତି, ତା ବିରୁଦ୍ଧରେ ଚାଲିଥିଲା। ନେକ୍ସଟ, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? 7 ନମ୍ବର, ଜୋହେନ୍ସବର୍ଗ, ବି ନାଟାଲ, ପ୍ରିଟୋରିଆ, ଟ୍ରାନ୍ସଭାଲ। ଉତ୍ତର, ୟାର ସଠିକ୍ ଉତ୍ତର ହେଲା ଜୋହେନ୍ସବର୍ଗ। ଜୋହେନ୍ସବର୍ଗରେ ଗାନ୍ଧିଜୀଙ୍କୁ ସେଠି ଜେଲ୍ ଥିଲା ଆଉ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କାରାଗାର କରି ରଖାଯାଇଥିଲା। କାହିଁ ରଖାଯାଇଥିଲା ନା ସେ ସେଠି ଯେଉଁ ବର୍ଣ୍ଣ ବିଦ୍ୱେଷ ନୀତି, ଯେଉଁ ରେସିଷ୍ଟ ମୁଭମେଣ୍ଟ ବିରୁଦ୍ଧରେ ଲଢ଼ୁଥିଲେ ଆଉ ତାଙ୍କୁ ସେଠି କାରାଗାରରେ ଗାନ୍ଧିଜୀଙ୍କୁ କିଛି ସମୟ ପାଇଁ ବନ୍ଦ କରି ମଧ୍ୟ ରଖାଯାଇଥିଲା। ନେକ୍ସଟ ଆମେ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନରେ 8 ନମ୍ବର, 8 ନମ୍ବର, 8 ନମ୍ବର ହେଲା 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକା ଜୋହେନ୍ସବର୍ଗର, ଜୋହେନ୍ସବର୍ଗ ଦେଖିଲେ ଯେଉଁଠି ଗାନ୍ଧିଜୀକୁ ରଖାଯାଇଥିଲା, ଜେଲରେ ରଖାଯାଇଥିଲା, ଏମ୍ପାୟର ଥିଏଟର ଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? କୁହ ପିଲେ, 8 ନମ୍ବର କିଏ? ଏଠି କିଏ ଆସିବ ଉତ୍ତର? ଆମେ ଦେଖିକି ଆସିଛେ। ଉତ୍ତର କିଏ ଆସିବ? ଉତ୍ତର ହେଲା ଗାନ୍ଧିଜୀ। କାହିଁକିନା ଦକ୍ଷିଣ ଆଫ୍ରିକାରେ ତ ଗାନ୍ଧିଜୀ ହିଁ ଇଏ କରିଥିଲେ ନା, ନା ଖାଁ ଅବଦୁଲ ଗଫୁର ଖାଁ ନୁହେଁ, ସୁଭାଷ ଚନ୍ଦ୍ର ବୋଷ ନୁହେଁ, ସୁଭାଷ ଚନ୍ଦ୍ର ବୋଷ ନୁହେଁ। ଏଠି ଦୁଇଥର ସୁଭାଷ ଚନ୍ଦ୍ର ବୋଷ ଦେଇଛି। ତେଣୁ ଏହାର ସଠିକ୍ ଉତ୍ତର ହେଲା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଜୋହେନ୍ସବର୍ଗ ଠାରେ କଳା ଆଇନକୁ ଦୃଢ଼ ଭାବରେ ବିରୋଧ କରୁଥିଲେ। କଳା ଆଇନ ଛୁଆ, ଦକ୍ଷିଣ ଆଫ୍ରିକାରେ ଯେଉଁ କଳା ଗୋରା ଆଇନ, ବହୁତ ଭେଦଭାବ ବହୁତ ଥିଲା, ଯଥା ସେମାନଙ୍କୁ ସବୁ ଜାଗାରେ ଭୋଟିଂ ରାଇଟ୍ ନଥିଲା, ଆଉ କ'ଣ ନଥିଲା ନା ସୋସିଆଲ ଇକ୍ୱାଲିଟି ସେମାନଙ୍କୁ ମିଳୁନଥିଲା, ସାମାଜିକ ସମତା ସେମାନଙ୍କୁ ମିଳୁନଥିଲା, ଛୁଆ ଛୁଆ ଭେଦଭାବ ନୀତି ଥିଲା। ଇଭେନ୍ ଗାନ୍ଧିଜୀଙ୍କ ସାଙ୍ଗରେ ଯେଉଁ ଘଟଣା ଘଟିଥିଲା, ତୁମମାନେ ସମସ୍ତେ ଜାଣିଥିବ ଯେ ଟ୍ରେନ୍ରେ ଯାତାୟାତ କରୁଥିବା ସମୟରେ ତାଙ୍କ ପାଖରେ ଟିକେଟ୍ ରହି ମଧ୍ୟ ତାଙ୍କୁ ଟ୍ରେନ୍ରୁ ବାହାର କରିଦିଆଯାଇଥିଲା। ଆଉ ଅନେକ ଜାଗାରେ ଲେଖାଥିଲା କି "Dogs and Indians are not allowed"। କୁକୁର ଆଉ ଇଣ୍ଡିଆନ୍ ମାନଙ୍କୁ ଏଠି ଏଲାଉ କରାଯିବ ନାହିଁ। 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ବହୁତ ବାର ପ୍ରଶ୍ନ ଆସିଛି। ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କେଉଁଟା? ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କେଉଁଟା ପିଲା ମନେ ପକା। ଏସବୁ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିବା ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ ଶେଷରେ ହେଇଥିଲା ପିଲେ। ଅସହଯୋଗ ଆନ୍ଦୋଳନ ବି ଥିଲା, ମାନେ ଯେଉଁ ବୃହତ ନ୍ୟାସନାଲ୍ ମୁଭମେଣ୍ଟ ଥିଲା, ଏସବୁ ଆନ୍ଦୋଳନଠୁ ବଡ଼ ଥିଲା, କିନ୍ତୁ ସେଟା ଲାଷ୍ଟରେ ଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ବି ଲାଷ୍ଟରେ। ମୁଁ କହିଦେଉଛି, ଭାରତ ଛାଡ଼ ଆନ୍ଦୋଳନ 1942ରେ ହେଇଥିଲା। ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ହେଇଥିଲା। ଏଇଟା 1930 ଆଡ଼କୁ ହେଇଥିଲା। କିନ୍ତୁ ଚମ୍ପାରନ ମୁଭମେଣ୍ଟ ଗାନ୍ଧିଜୀଙ୍କ ଦ୍ୱାରା ପ୍ରାୟ 1917, 1917 ସୁଦ୍ଧା ଏଇଟା ହେଇଯାଇଥିଲା ଚମ୍ପାରନ ଆନ୍ଦୋଳନ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା, ସଠିକ୍ ଉତ୍ତର ହେଲା ଚମ୍ପାରନ ଆନ୍ଦୋଳନ। 10 ନମ୍ବର ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଦେଖ, ବାରମ୍ବାର ପ୍ରଶ୍ନ ଆସୁଛି। ଗୋଟେ ପ୍ରଶ୍ନ ଆମେ ଦେଖିଗଲେ ଏଇ ସମାନ ପ୍ରଶ୍ନ। ଭାରତୀୟ ଜାତୀୟ କଂଗ୍ରେସ ନା, ଏଇଟା ଭାରତରେ ହେଇଥିଲା। ସତ୍ୟାଗ୍ରହ କମିଟି ନା। ନିଖିଳ ଭାରତୀୟ ଖିଲାଫତ କଂଗ୍ରେସ ନା। ଭାରତୀୟ ନାଟାଲ ଜାତୀୟ କଂଗ୍ରେସ। ଏଇ ଟିକେ ଆଗରୁ ଆମେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଦେଖିକି ଯାଇଥିଲେ। ଟିକେ ଦେଖାଇ ଦେଉଛି, ଟିକେ ପୂର୍ବରୁ ଦେଖିକି ଯାଇଥିଲେ। ଟିକେ ୱେଟ୍ କର। ଏଇ ଦେଖ, ଏଇ ଯେଉଁ କ୍ୱେଶ୍ଚନଟା ଅଛି, ସେ ଏହାକୁ କ'ଣ କରିଛି ନା ଏର ଯେଉଁ କ୍ୱେଶ୍ଚନକୁ ତାର ଷ୍ଟେଟମେଣ୍ଟ କରିଦେଇଛି, ନେକ୍ସଟ ଇୟର କ୍ୱେଶ୍ଚନ। ତେଣୁ ମୁଁ କହିଲି ନା, ତୁମର କ୍ୱେଶ୍ଚନ ଡାଇରେକ୍ଟଲି ରିପିଟ୍ ହେବ, ନହେଲେ କନସେପ୍ଟ ଡାଇରେକ୍ଟଲି ଆସିବାର ଚାନ୍ସ କମ୍ ଅଛି, ନହେଲେ କନସେପ୍ଟ ବେଳେବେଳେ କ'ଣ କରେ ନା କ୍ୱେଶ୍ଚନକୁ ଅପସନ୍ରେ ରଖିଦେଇଥିବ। ଠିକ୍ ଅଛି, ଯେମିତି ଏଇ କ୍ୱେଶ୍ଚନ ସାଙ୍ଗରେ ହେଲା। ତେଣୁ ନାଟାଲ ଭାରତୀୟ କଂଗ୍ରେସ ଏଇଟା ଗାନ୍ଧିଜୀ ଗଠନ କରିଥିଲେ ସେ ସମୟରେ। ତେଣୁ ଆମେ ନେକ୍ସଟ ଦେଖିବା, ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ନା, ଆମେ 10 ନମ୍ବର ପ୍ରଶ୍ନ ପାଖରେ ଥିଲେ। ଆମେ ଦେଖିଲେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସର ଗଠନ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କରିଥିଲେ। କ'ଣ ପାଇଁ ନା ବର୍ଣ୍ଣ ବିଦ୍ୱେଷ ନୀତି ପାଇଁ କରିଥିଲେ। ଖେଡ଼ା ଆନ୍ଦୋଳନ ସମୟରେ କିଏ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ? 11 ନମ୍ବର, ଖେଡ଼ା ଆନ୍ଦୋଳନ ସମୟରେ କିଏ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? 11 ନମ୍ବର ପ୍ରଶ୍ନର ପିଲେ ଉତ୍ତର ଦିଅ। ଇନ୍ଦୁଲାଲ ଯାଜ୍ଞିକ, ସର୍ଦ୍ଦାର ପଟେଲ ନା ଏନ୍ ଗୋପାଳ ସ୍ୱାମୀ, ସୁଚେତା କୃପାଳନୀ? ଏଇ ପ୍ରଶ୍ନ ସବୁ ପିଲାମାନଙ୍କୁ ହଇରାଣ କରେ। ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀ କେଉଁଠି କାହା କିଏ ତାଙ୍କୁ ସହଯୋଗ କରିଥିଲେ ନା ଅପସନ୍ ଏ ଇନ୍ଦୁଲାଲ ଯାଜ୍ଞିକ। ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ ଇନ୍ଦୁଲାଲ ଯାଜ୍ଞିକ। ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଏଠି କିଏ କାଇଜର ଇ ହିନ୍ଦ ଉପାଧି, କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ ନା ମୋହନ ଦାସ ଗାନ୍ଧୀ ବା ମହାତ୍ମା ଗାନ୍ଧୀକୁ କାଇଜର ଇ ହିନ୍ଦ ଉପାଧି ଏମାନେ ପ୍ରଦାନ କରିଥିଲେ। କାଇଜର ମନେ ରଖିବ, କାଇଜର ଇ ହିନ୍ଦ ଉପାଧି ଇଂରେଜମାନେ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲତ ଆଇନ ବିରୁଦ୍ଧରେ କରୁଥିଲେ? ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲତ ଆଇନକୁ ବିରୋଧ କରୁଥିଲେ? କେଉଁମାନେ? ବ୍ୟବସ୍ଥାପକ ସଭାରେ ଇଂରେଜ ସଭ୍ୟଗଣ ବିରୋଧ କରୁଥିଲେ ନା ବ୍ୟବସ୍ଥାପକ ସଭାରେ ୟୁରୋପୀୟ ସଦସ୍ୟମାନେ ବିରୋଧ କରୁଥିଲେ ନା ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ ବିରୋଧ କରୁଥିଲେ ନା ବ୍ୟବସ୍ଥାପକ ସଭାର ଏସୀୟଗଣ ବିରୋଧ କରୁଥିଲେ? କିଏ ରାଉଲଟ ଆଇନକୁ ବିରୋଧ କରୁଥିଲା କୁହ? କିଏ ବିରୋଧ କରୁଥିଲା ନା ସି, ଭାରତୀୟ ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣମାନେ ରାଉଲଟ ଆଇନକୁ ବିରୋଧ କରୁଥିଲେ। କାହିଁକି ରାଉଲଟ ଆଇନ ନା ରାଉଲଟ ଆଇନରେ ସେଭଳିଆ କିଛି ଗୁଣ ନଥିଲା, ଯେଉଁଥିପାଇଁ ଇଂରେଜମାନେ ବିରୋଧ କରୁଥିଲେ। ଯେଉଁ ରାଉଲଟ ଆଇନ କାହା ବିରୁଦ୍ଧରେ? 1919 ଲାଗୁଛି ରାଉଲଟ ଆକ୍ଟ। ଆଚ୍ଛା, ଏଠି କ'ଣ ହେଇଥିଲା ନା ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ତାର ଅନୁଧ୍ୟାନ ପାଇଁ ବୋଧେ ନେକ୍ସଟ ଟାଇମ୍ ରାଉଲଟ ଆକ୍ଟ ପରବର୍ତ୍ତୀ ସମୟରେ ଆସିଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କଲେ? କେଉଁଟା ଭାବୁଥିବ, କେଉଁଟା ମିଳିଥିଲା ଗାନ୍ଧିଜୀଙ୍କୁ? ଦେଖ, ପୁଣି ପ୍ରଶ୍ନ କରୁଛି ନା କାଇଜର ଇ ହିନ୍ଦ ଉପାଧି ପରିତ୍ୟାଗ କରିଥିଲେ ଗାନ୍ଧିଜୀ। 1910 ଏପ୍ରିଲ, 1919 ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହେଲା? କୁହ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। 1910 ଏପ୍ରିଲ 10, 1919 ଏପ୍ରିଲ 10 ତାରିଖରେ କାହା ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହେଲା? କାହା ଗିରଫ ପରେ? Option C, option C, doctor Saifuddin Kitchlew, doctor Saifuddin Kitchlew. ଦେଖ, ଅପସନ୍ ଗୁଡ଼ାକ ନେକ୍ସଟ ବି ତୁମର ଯେଉଁଗୁଡ଼ା ପଚାରୁଛି, ନେକ୍ସଟ ତୁମର କ୍ୱେଶ୍ଚନ୍ ବି କରିଦେଇପାରେ। ହେଲା, 16 ନମ୍ବର, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ନିର୍ବାଚନ କର ଦେବାକୁ ପଡ଼ୁଥିଲା ସେ ଟାଇମ୍ରେ, ଯେଉଁଠି ତାଙ୍କର ଇଲେକ୍ସନ୍ ହେଉଥିଲା, ସେ ପାଇଁ ମାନେ କର ଦେଉଥିଲେ କିଏ ନା ଆନ୍ସର୍ ହେଲା ସାଧା, ଏଇଟା ହେଉଛି ଭାରତୀୟ। ତେଣୁ ସାଧା ପ୍ରଶ୍ନ ବି ଆସୁଛି, ଆମର ଡରିବାର କିଛି ନାହିଁ। ଆମେ ଯେତେ ମାତ୍ରାରେ ପ୍ରଶ୍ନ ପ୍ରାକ୍ଟିସ୍ କରିବା, ଆମର ଡର ସେତେ ମାତ୍ରାରେ ଦୂରେଇ ଯିବ। ତେଣୁ କିଛି ଡରିବାର ନାହିଁ। ଆମେ ଯଦି ପ୍ରିପାରେସନ୍ ଠିକ୍ସେ ରଖିବା, ତେବେ ଆମର ଆରାମସେ ସବୁ କାମ ହେଇଯିବ। ନେକ୍ସଟ, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହେଲେ? ସର୍ଦ୍ଦାର ପଟେଲ ଲୌହ ମାନବ ଭାବରେ ଜାଣିଛ, ସ୍ୱତନ୍ତ୍ର ରାଜ୍ୟ ଯେଉଁ ମିଶ୍ରଣରେ ତାଙ୍କର ଭୂମିକା ମଧ୍ୟ ଥିଲା। ଲାଷ୍ଟ ଚାପ୍ଟରରେ ଆମେ ପଢ଼ିଛେ, କ୍ୱେଶ୍ଚନ୍ ଡିସ୍କସନ୍ ବି କରିବା। ବାକି ଏ ପ୍ରଶ୍ନ କହୁଛି ଖେଡ଼ା ଆନ୍ଦୋଳନରେ, ଚମ୍ପାରଣ ଆନ୍ଦୋଳନରେ, ଅସହଯୋଗ ଆନ୍ଦୋଳନରେ, ଆଇନ ଅମାନ୍ୟ ଆନ୍ଦୋଳନରେ। କୁହ କେଉଁ ଆନ୍ଦୋଳନରେ? 17 ନମ୍ବର ହେଲା ଖେଡ଼ା ଆନ୍ଦୋଳନ। କାହିଁକିନା ଚମ୍ପାରଣ ଆନ୍ଦୋଳନ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା, ତାପରେ ଖେଡ଼ା ଆନ୍ଦୋଳନ କରିଥିଲେ, ତାପରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କରିଥିଲେ, ତାପରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତାପରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଗାନ୍ଧିଜୀଙ୍କର। ତେଣୁ ଖେଡ଼ା ଆନ୍ଦୋଳନରେ ଗୁଜୁରାଟର ଗାନ୍ଧିଜୀଙ୍କୁ ସର୍ଦ୍ଦାର ପଟେଲ ସାହାଯ୍ୟ କରିଥିଲେ ବା ତାଙ୍କର ଅନୁଗାମୀ ହେଇପାରିଥିଲେ। ପୁଣି କୁହ, ଦେଖ, ବାର ବାର କ୍ୱେଶ୍ଚନ୍ ରିପିଟ୍ କରୁଛି। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? 18 ନମ୍ବର। 18 ନମ୍ବର କେଉଁ ସହର ନା ନାଟାଲ ସହର। ଡରବାନ ଅଛି, କନଫ୍ୟୁଜ୍ ହେବନି, ଡରବାନ ନୁହେଁ, ପ୍ରିଟୋରିଆ ନୁହେଁ, ଜୋହାନ୍ସବର୍ଗରେ ତାଙ୍କୁ ଜେଲରେ ରଖାଯାଇଥିଲା। ନାଟାଲରେ ସେ ପାଠ ପଢ଼ିବା ପାଇଁ ନାଟାଲ ଯାଇଥିଲେ। ତୁମର ବହିରେ ବି ଏଗୁଡ଼ାକ ଅଛି। ତାପରେ 19 ନମ୍ବର, ଅହମ୍ମଦାବାଦ ବା ଗୁଜୁରାଟରେ ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? 19 ନମ୍ବର କେଉଁ ନଦୀ, ଯେଉଁଠି ଗାନ୍ଧିଜୀଙ୍କର ଗୋଟେ ଆଶ୍ରମ ବି ଥିଲା, ମନେ ପକାଅ। ନର୍ମଦା କି ନା, ଗୋଦାବରୀ ନା, କୃଷ୍ଣା ନା? ଉତ୍ତର ହେଲା ସାବରମତୀ ନଦୀ କୂଳରେ, ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ ଅଛି, ଆଉ ଯେଉଁଠି ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟାଗ୍ରହ ପାଇଁ ସାବରମତୀ ଆଶ୍ରମ ମଧ୍ୟ କରିଥିଲେ। 20 ନମ୍ବର, ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଚମ୍ପାରନ, ଗୋଟେ ଜାଗା ନାମ, ଖେଡ଼ା, ନୂଆଖାଲି, ଅହମ୍ମଦାବାଦ। ତିନି କାଠିଆ ବ୍ୟବସ୍ଥା 20 ନମ୍ବର ନା ଚମ୍ପାରନ। ତିନି କାଠିଆ ବ୍ୟବସ୍ଥା ହେଲା ଚମ୍ପାରନରେ ବ୍ୟବସ୍ଥା ଥିଲା। ଦେଖିବା, ଆମେ ଯେତେବେଳେ ଡିସ୍କସନ୍ କରିବା, ଡିଟେଲ୍ସ ଡିସ୍କସନ୍ କରିବା ତିନି କାଠିଆ ବ୍ୟବସ୍ଥା କ'ଣ। ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର। କୁହ, ବହୁତ ସାଧା କ୍ୱେଶ୍ଚନ୍, ସବୁ ପଢ଼ା ହେଇଛି। ଚମ୍ପାରନ ହେଲା ବିହାର। ଚମ୍ପାରନ କେଉଁଠି ନା ବିହାର ହେଲା। ଚମ୍ପାରନ ହେଲା ବିହାର, ବିହାରରେ ଚମ୍ପାରନ, BC, ବିହାରରେ ଚମ୍ପାରନ ହେଲା। ମଧ୍ୟପ୍ରଦେଶ ନୁହେଁ, MC ନୁହେଁ କି ଉତ୍ତରପ୍ରଦେଶ UC ହେଲା ନୁହେଁ, ନୁହେଁ, ବାରମ୍ବାର କହୁଛି, BC ମାନେ ବିହାର ଚମ୍ପାରନ, ମନେ ରଖିବ। ଜାଗା ନାମ ବି ବେଳେବେଳେ ପ୍ରଶ୍ନରେ ଆସେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଏବେ ଆମେ ଦେଖିକି ଯାଇଥିଲେ ଫାଷ୍ଟ ଯେଉଁ ମୁଁ ଡିସ୍କସନ୍ କଲି, ଗାନ୍ଧିଜୀଙ୍କ ଦ୍ୱାରା ସମ୍ବାଦପତ୍ରର ନାମ କ'ଣ ଥିଲା? କ'ଣ ଥିଲା ନା ଇଣ୍ଡିଆନ୍ ଓପିନିଅନ୍। ମନେ ରଖିବ, ଇଣ୍ଡିଆନ୍ ଓପିନିଅନ୍। ଇଣ୍ଡିଆନ୍ ଓପିନିଅନ୍ ଗାନ୍ଧିଜୀଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ସମ୍ବାଦପତ୍ର ଥିଲା ଇଣ୍ଡିଆନ୍ ଓପିନିଅନ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆଉ କ'ଣ ଆମର ନେକ୍ସଟ ଆମର ଅଛି। ଗାନ୍ଧିଜୀ କାହାକୁ ନିଜ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଗାନ୍ଧିଜୀ କାହାକୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ କୁହ? ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ମୋତିଲାଲ ନେହେରୁ, ବିପିନ ଚନ୍ଦ୍ର ପାଲ। ଏହାର ସଠିକ୍ ଉତ୍ତର କ'ଣ ପିଲେ? ସଠିକ୍ ଉତ୍ତର ହେଲା ବି, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। 24 ନମ୍ବର, କେଉଁଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ? ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା କେଉଁଟା? ସର୍ବଭାରତୀୟ ସ୍ତରରେ ନହେଲେ ବି ଆଞ୍ଚଳିକ ସ୍ତରରେ ସଫଳତା କେଉଁଠୁ ପାଇଥିଲେ ପ୍ରଥମ ଆନ୍ଦୋଳନ? ସବୁବେଳେ ବାରମ୍ବାର ଦେଖ, ଟିକେ ଆଗରୁ ଆମେ କ୍ୱେଶ୍ଚନ୍ କରିକି ଯାଇଥିଲେ, ହେଲା ଚମ୍ପାରନ ଆନ୍ଦୋଳନ, ଯେଉଁଟା ପ୍ରଥମ ସଫଳ ଆନ୍ଦୋଳନ ତାଙ୍କର ହେଇଥିଲା। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ଜାତୀୟ ସ୍ତରରେ ଆନ୍ଦୋଳନ ପାଇଁ ସ୍ମରଣ? ଜାତୀୟ ସ୍ତରରେ ଆନ୍ଦୋଳନ କୁହ, ବହୁତ ବଢ଼ିଆ ପ୍ରଶ୍ନ ପିଲେ। କେଉଁ ମସିହାରେ? 25 ନମ୍ବର ପ୍ରଶ୍ନ କୁହ, କେଉଁଥିପାଇଁ ଗାନ୍ଧିଜୀ ଜାତୀୟ ସ୍ତରରେ ସ୍ମରଣୀୟ ଥିଲେ? 1919, 1920 ଭିତରେ କନଫ୍ୟୁଜ୍ ହେବନି, କାହିଁକିନା ଯେଉଁ ଅସହଯୋଗ ଆନ୍ଦୋଳନ 1919 କେଉଁ ବହିରେ ଅଛି, 1920 ବି କେଉଁ ବହିରେ ଅଛି। ତେଣୁ ମୋ ମତରେ 1920 ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ତାଙ୍କର ଅହିଂସା ଆନ୍ଦୋଳନ ଯେଉଁ ଥିଲା, ଅସହଯୋଗ ଆନ୍ଦୋଳନ ସେଇଟା ଥିଲା। 26 ନମ୍ବର କହୁଛି, ଅହମ୍ମଦାବାଦ ଲୁହ କାରଖାନା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଫଳରେ ମାଲିକମାନେ ଶ୍ରମିକମାନଙ୍କ ମଜୁରୀ କେତେ ଭାଗ ବୃଦ୍ଧି କରିବାକୁ ସମ୍ମତି ହୋଇଥିଲେ? କେତେ ଭାଗ? କେତେ ଭାଗ ହେଇଥିଲେ? 5 ଭାଗ, 10 ଭାଗ, 15 ଭାଗ, 20 ଭାଗ। 20 ଭାଗ, ଠିକ୍ ଅଛି। ଅହମ୍ମଦାବାଦ ଲୁଗା କାରଖାନା। ତେଣୁ ଆମେ ଅନେକ କିଛି ତଥ୍ୟଟି ପାଇଗଲେ ଗାନ୍ଧିଜୀଙ୍କର ଆନ୍ଦୋଳନ ଗୁଡ଼ାକ, ଯେମିତି ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା ଆନ୍ଦୋଳନ। ଦେନ୍ ଆମେ ପାଇଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ କିଏ ଥିଲେ, ଗାନ୍ଧିଜୀଙ୍କୁ କେଉଁ ଜେଲରେ ରଖାଯାଇଥିଲା, ଆଉ ଗାନ୍ଧିଜୀଙ୍କର ଯେଉଁ ପୁସ୍ତକର ନାମ କ'ଣ ଥିଲା, ଇଣ୍ଡିଆନ୍ ଓପିନିଅନ୍, ଯେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ ତାର ନାମ କ'ଣ ଥିଲା। ଏଗୁଡ଼ାକ ସବୁ ବିଷୟରେ ଆମେ ଜାଣିଲେ, ଯାହାକି ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ାକ ସବୁ ରିପିଟ୍, ବାରମ୍ବାର ବାରମ୍ବାର ସବୁ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ାକ ସବୁ ରିପିଟ୍ କରୁଛି। ତେଣୁ ପିଲେ, ଆମେ କ'ଣ କରିବା ଦରକାର ନା ପୂର୍ବ ବର୍ଷର ପ୍ରଶ୍ନ ସବୁ ଅଭ୍ୟାସ କରିକି ପରୀକ୍ଷାକୁ ଯିବା ଦରକାର। ଆମର ଏଇଟା ପାଠ 1 ରହିଲା। ଭିଡ଼ିଓ ଲମ୍ବା ହେବ, ତେଣୁ 26ଟା ପ୍ରଶ୍ନ ଯେଉଁଟା ଥିଲା, ଆଶା କରୁଛି ଏସବୁ ପ୍ରଶ୍ନର ଆଲୋଚନା ତୁମମାନଙ୍କୁ ସାହାଯ୍ୟ କରିଥିବ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ପାଠ ଆଲୋଚନା କରିବା ଆଉ ଦ୍ୱିତୀୟ ପାଠ ଦେଖିବା କ'ଣ ସବୁ ରହୁଛି। ଠିକ୍ ଅଛି, ଧନ୍ୟବାଦ।